ବଂଶଧାରା ନଦୀ ଉପର ମୁଣ୍ଡରେ ପ୍ରକଳ୍ପ ଦାବିରେ ନୀରବ ଆନ୍ଦୋଳନର 30 ଦିନରେ ସରକାର ନୀରବ ଦ୍ରଷ୍ଟା। ସୁରକ୍ଷା ସମିତିର 6 ଜଣିଆ ପ୍ରତିନିଧି ଭେଟିବେ ଜଳ ସମ୍ପଦ ମନ୍ତ୍ରୀ ଓ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ। ଦୁଇରେ ବଂଶଧାରା ନଦୀର ଉପର ମୁଣ୍ଡରେ ପ୍ରକଳ୍ପ ଦାବିରେ ଚାଲିଥିବା ନୀରବ ଆନ୍ଦୋଳନରେ ଗତକାଲି ଗୁଣପୁର କଳାକାର ସଂଘ ସମର୍ଥନ କରି ସାମିଲ ହୋଇଥିଲା। ଏହି ଆନ୍ଦୋଳନ ନେଇ ବଂଶଧାରା ଅବବାହିକା ସୁରକ୍ଷା ସମିତିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ତଥା ଓକିଲ ସଂଘର ସଭାପତି ଶ୍ରୀ ବ୍ରହ୍ମାନନ୍ଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆସନ୍ତା 31 ତାରିଖରେ ଚଳିତ ମାସ ସାରା ଚାଲୁଥିବା ନୀରବ ଶୋଭାଯାତ୍ରା ଓ ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମ ସରୁଥିବାରୁ ଉକ୍ତ ଦିନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘଣ୍ଟିକିଆ ପ୍ରତୀକ ଧାରଣା ଦେବା ସହ 30 ଦିନରେ ସାମିଲ ହୋଇଥିବା ବିଭିନ୍ନ ସଂଗଠନ ସଦସ୍ୟମାନଙ୍କୁ ନେଇ ଆଉ ଏକ ସ୍ମାରକପତ୍ର ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଆସନ୍ତା 2 ତାରିଖରେ ଭୁବନେଶ୍ୱର ଯାଇ ବିଧାୟକଙ୍କ ନେତୃତ୍ୱରେ ଏକ 6 ଜଣିଆ ପ୍ରତିନିଧି ଦଳ ଉଚ୍ଚ ପଦସ୍ଥ ପ୍ରଶାସନିକ ଅଧିକାରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ବଂଶଧାରା ଉପର ମୁଣ୍ଡରେ ଜଳ ପ୍ରକଳ୍ପ ନିର୍ମାଣ ପ୍ରସଙ୍ଗରେ ଆଲୋଚନା କରିବାକୁ ସ୍ଥିର ହୋଇଛି। 2 ତାରିଖରେ ଭୁବନେଶ୍ୱରରେ ମନ୍ତ୍ରୀ ଓ ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା ପରେ ଆଉ ଏକ ବୈଠକ କରି ରାଜଭବନ ସାମ୍ନାରେ 7 ତାରିଖରେ ହେବାକୁ ଥିବା ଧାରଣା କରାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଚୂଡ଼ାନ୍ତ ହୋଇଛି। ତେବେ ଆବାହକ ରଞ୍ଜିତ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ତେବେ ମାସ ତମାମ ଏହି ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ ଚାଲିଥିବା ବେଳେ ଏହି ଦାବି ପୂରଣ ଦିଗରେ ସରକାର ନୀରବ ଦ୍ରଷ୍ଟା ହେବା ଦୁର୍ଭାଗ୍ୟଜନକ ବୋଲି ଆଲୋଚନା ହେଉଛି। ଏହି ବୈଠକରେ ବରିଷ୍ଠ ଓକିଲ ଉମାଚରଣ ପଟ୍ଟନାୟକ, ଇନ୍ଦ୍ରାକ୍ଷୀ ଦାସ, ଅକ୍ଷୟ ଶତପଥୀ, ଏସ୍ ବାବା ପ୍ରସାଦ, ଉମାଶଙ୍କର ଦାସ, ଅନିଲ ସାହୁଙ୍କର ମୁନା ପାଣି ସହଯୋଗ କରିଥିଲେ। Bureau report, Chetana media.